ଜ୍ଞାନ ଗୁଣୀ ସିଆନ ସୁଜନ ମାନଙ୍କୁ ପଶ୍ଚିମାଞ୍ଚଳ ଟିଭି ପରିବାର ଆଡ଼ୁ ସାଧକ ଶ୍ରୀ ଆନନ୍ଦ ପଣ୍ଡା ଜୁହାର କରୁଛେଁ। ଜୟ ମା ସମଲେଶ୍ୱରୀ। ସେପ୍ଟେମ୍ବର 3 ତାରିଖ ଗୁରୁବାର, 2020 ମସିହା, 2077 ସମ୍ବତ, 1477 ସାଲ, 1942 ଶକାବ୍ଦ, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଅନନ୍ତାନିହ ଦୁଃଖାନି ସୁଖಂ ତୃଣ ଲବୋପମಂ ନାତ ସୁଖେଷୁ ବିଧନୀୟାତ୍ ଦୃଷ୍ଟିಂ ଦୁଃଖାନୁବନ୍ଦିଷୁ। ଅର୍ଥ ହେଲା, ଇ ଜଗତରେ ଦୁଃଖର ଅନ୍ତ ନାଇଁନ, କେତନେ କେତନେ ଦୁଃଖ ଆର୍ ସୁଖ ବଏଲେ ଏକଦମ ଟିକେ ଯେନ୍ତା ଘାସର। ସେଥିର୍ଲାଗି ସୁଖ ସଙ୍ଗେ ଦୁଃଖ ଭରି ରହିଛେ। ତ ଜ୍ଞାନୀ ଗୁଣୀ ଲୋକ, ବୁଦ୍ଧିମାନ ଲୋକ ଇ ସୁଖର ଆସକ୍ତି ନ ନେଇ ପଡ଼େ। ଆଶ୍ବିନୀ ଅନ୍ଧାର ପକ୍ଷ ପିତୃପକ୍ଷର ଦ୍ୱିତୀୟ ଶ୍ରାଦ୍ଧ ଦିବସ, ପ୍ରତିପଦା ଦିନର 12 ବାଜିକି 30 ମିନିଟ୍ ତକ, ତାର ଭିତରୁ ଦ୍ୱିତୀୟା ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ର ରାତି 8 ବାଜିକି 53 ମିନିଟ୍ ତକ, ତାର ଭିତରୁ ଉତ୍ତର ଭାଦ୍ରପଦ ନକ୍ଷତ୍ର। କୁମ୍ଭ ରାଶିର ଚନ୍ଦ୍ରମା ଦ୍ୱିପହର 2 ବାଜିକି 17 ମିନିଟ୍ ତକ ରହିବେ, ତାର ଭିତରୁ ମୀନ ରାଶି ନିକେ ଯିବେ। ସୂର୍ଯ୍ୟୋଦୟ ହେବେ ପହତିଆ 5 ବାଜିକି 32 ମିନିଟ୍ ନ ଆର୍ ଅସ୍ତ ହେବେ ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ନ। ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଆର୍ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ଇତାର ସଙ୍ଗେ ଦ୍ୱିପହର 2 ବାଜିକି 14 ମିନିଟ୍ ଉତ୍ତର ଧନୁ, ମକର ଆର୍ ମୀନ ରାଶିର ଚନ୍ଦ୍ରଶୁଦ୍ଧି। ତୁଲା ଆର୍ କୁମ୍ଭ ରାଶିର ଘାତବାର। ଯୋଗିନୀ ପୂର୍ବେ ଦିନର 12 ବାଜିକି 30 ମିନିଟ୍ ନୁ ତକ୍ ଆଉ ତାର ଉତ୍ତରୁ ଉତ୍ତର ଦିଗକେ ଯିବେ। ଦିନର 12 ବାଜିକି 30 ମିନିଟ୍ ଉତ୍ତର ଯାତ୍ରା କଲେ ଶୁଭ। ରାହୁକାଲ ଦ୍ୱିପହର 1 ବାଜିକି 18 ମିନିଟ୍ ନୁ ଦ୍ୱିପହର 2 ବାଜିକି 52 ମିନିଟ୍ ତକ୍। ମଲେ ପାଦେ ପୁଷ୍କରା ଦୋଷ, ଦିନର 12 ବାଜିକି 30 ମିନିଟ୍ ଉତ୍ତରୁ ଦ୍ୱିପାଦ ପୁଷ୍କରା ଦୋଷ, ରାତିର 5 ବାଜିକି 53 ମିନିଟ୍ ଉତ୍ତରୁ ପାଦେ ପୁଷ୍କରା ଦୋଷ। ଅନ୍ନାଦି ତିଲକାଞ୍ଚନ ଦାନ କଲେ ଦୋଷ ଖଣ୍ଡନ ହେବା। ପାନ୍ କଖାରୁ ଆର୍ ଭାଜିରି ବାଇଗଣ ନାଇଁ ଖାଇବେ, ରହସ୍ୟକରେ ସର୍ବସୁଖୀ। ବାରବେଲା କାରବେଲା ଦ୍ୱିପହର 2 ବାଜିକି 51 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ତକ୍। କାଲ ରାତ୍ରି 11 ବାଜିକି 45 ମିନିଟ୍ରୁ ରାତି 1 ବାଜିକି 12 ମିନିଟ୍ ତକ୍। ଅମୃତ ବେଳା ସକାଳ 8 ବାଜିକି 2 ମିନିଟ୍ ଭିତରେ, ସକାଳ 10 ବାଜିକି 31 ମିନିଟ୍ ଦ୍ୱିପହର 1 ବଜେ ତକ୍, ଦ୍ୱିପହର 4 ବାଜିକି 18 ମିନିଟ୍ ନୁ ସଞ୍ଜବୁଡ଼ା 5 ବାଜିକି 57 ମିନିଟ୍ ତକ୍, ରାତି 9 ବାଜିକି 3 ମିନିଟ୍ ନୁ ରାତି 9 ବାଜିକି 49 ମିନିଟ୍ ତକ୍। ମହେନ୍ଦ୍ର ବେଲା ରାତିର 7 ବାଜିକି 31 ମିନିଟ୍ ନୁ ରାତି 9 ବାଜିକି 4 ମିନିଟ୍ ତକ୍। ରାଶିମାନଙ୍କର ଭଲ ମନ୍ଦ ବିଚାର। ମେଷ ରାଶି, ଆୟ ବୃଦ୍ଧି। ଆଜକା ଆପଣଙ୍କର ଲାଗି ଭଲ ଦିନ ଆୟର ବୃଦ୍ଧି ହେବା। ନୂତନ ଯୋଜନା କରୁନ୍, ବ୍ୟବସାୟକେ ବଢ଼ାବାର ଠିକ୍ ସମୟ ଆଏ। ପୁଞ୍ଜି ନିବେଶ ଲାଗି ଭଲ ଦିନ ଆଏ। ବାକିଆ ରହେଲା ପଇସା ଆଜକା ଆପଣ ଫେରି ପାଇବେ। ବୃଷ ରାଶି, ସମ୍ମାନ ବୃଦ୍ଧି। ଆଜିକା ଆପଣଙ୍କର ସମ୍ମାନ ବୃଦ୍ଧି ହେବା। ସମାଜନେ, ଘରେ, ବନ୍ଧୁବର୍ଗନ ସବୁନ ଆପଣ ସମ୍ମାନ ପାଇବେ। ଆଜିକା ନେତୃତ୍ୱ ନେବା ଆପଣଙ୍କର ଲାଗି ବହୁତ ଶୁଭ। ନିଜର ଅଞ୍ଚଳର ନେତୃତ୍ୱ ନଉନ୍, ସମସ୍ତଙ୍କ ସୁଖ ଦୁଃଖରେ ଭାଗିଦାରୀ ହଉନ୍, ମେଲାପି ହଉନ୍, ମୃଦୁଭାଷୀ ହଉନ୍, କଠୋରତା ଛାଡ଼ୁନ୍, ନିୟମ କାନୁନକେ ସମ୍ମାନ ଜନେଇକରି ସମସ୍ତଙ୍କୁ ଉଚିତ ମାର୍ଗଦର୍ଶନ କରୁନ୍। ମିଥୁନ ରାଶି, ବିଘ୍ନନାଶ। ଯେନ୍ ବିଘ୍ନ ଲାଗି ରହିଛେ, ଯେନ୍ ବାଧା ଲାଗି ରହିଛେ, ସେଟା ନାଶ ହେବା। ଆପଣଙ୍କ ଲାଗି ପଥ ସୁଗମ ହେବା, ବିବାଦ ସବୁ ଦୂର ହେବା। କୋର୍ଟ କଚେରୀ ମାମଲା ଯଦି କିଛି ରହିଛେ, ସେଟା ସମାଧାନ ହେଇଯିବା, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବା। ତ ମନେ ଉତ୍ସାହ ନେଇକରି କାମ କରୁନ୍। କର୍କଟ, ଆଘାତ ଯୋଗ। ଦେଖି ଚାହିଁକି ଯିବାର ଆସିବାର କରିବେ, ଗାଡ଼ି ମଟର ଚଲାଇବା ଭିତରେ ସାବଧାନ ରହିବେ, ଅନ୍ୟମନସ୍କ ନାଇଁ ହେବେ। ଘରେ ଥିଲାବେଳେ ବି ତଲମୁହାଁ ହେଇକି ଚାଲିବେ, ତ ଝୁଟେ ଖବଡ଼େ ହେବାର ଭୟ ନେଇଥାଏ। ସିଂହ ରାଶି, ଦ୍ରବ୍ୟ ଲାଭ। ଆଜି ଆପଣଙ୍କୁ କିଛି ଦ୍ରବ୍ୟ ମିଳିବା, ଘରେ ସୁଖ ଶାନ୍ତି ରହିବା, ଦାମ୍ପତ୍ୟ ଯେଉଁ ଜୀବନରେ ଜୀବନସାଥୀନୁ ସହଯୋଗ ପାଇବେ, ସନ୍ତାନ ପକ୍ଷନୁ ସମ୍ମାନ ପାଇବେ, ସନ୍ତାନ ପକ୍ଷ ଆପଣଙ୍କର କଥା ମାନିକି ଚଲିବେ। ବାକି ଲେନଦେନ କଲାବେଳେ ଟିକେ ସାବଧାନ ରହିବେ। ଯଦି କିଛି ଏଗ୍ରିମେଣ୍ଟ ପେପର ଦସ୍ତଖତ କରବାର ଅଛି, ତ ପଢ଼ି ଲେଖିକରି ଭଲ କରି ବୁଝିକରି ଦସ୍ତଖତ କରିବେ। କନ୍ୟା ରାଶି, ସୁସମ୍ବାଦ ପାଇବେ। ଆଜିକା ଆପଣଙ୍କର ଖବର ମିଳିବା, ସବୁନ ସମ୍ମାନ ପାଇବେ। ଧର୍ମାନୁଷ୍ଠାନ ଏବଂ ଧର୍ମ ସଂସ୍ଥା ନ କିଛି କରବାର ସୁଯୋଗ ପାଇବେ, ସେଣୁ ଆପଣଙ୍କୁ ନିମନ୍ତ୍ରଣ ବି ମିଳିପାରେ। ଯଥାସାଧ୍ୟ ନିଜର ଆଡ଼ୁ କିଛି କରବାର ପ୍ରୟାସ କରୁନ୍। ତୁଲା ରାଶି, କ୍ଲେଶ ବୃଦ୍ଧି। ଆଜକା ଆପଣଙ୍କର ଦିନଟା ଭଲ ନୁହେଁ ସେ, ଆପଣଙ୍କର କ୍ଲେଶ ବଢ଼ବା, ଦେହ ମୁଡ଼ ବଥା ବି ହେଇପାରେ, ଦେହ ଅର୍କା ବି ପଶିପାରେ। ତ ସାବଧାନ ହେଇକି ଲୁଇକରି କାମ କଲାବେଳେ ଟିକେ ସାବଧାନ ହେଇକି ରହିବେ। ବାକି ପୁରୁଣା ବେମାରୀ ଉଭରି ବି ପାରେ, ତ ଖାନ ପାନ ଚାଲିଚଳନ ଟିକେ ଦେଖି ଚାହିଁକରି କରିବେ। ବାକି ଘରୁ ସହଯୋଗ ପାଇବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବା। ବିଛା ରାଶି, ଭ୍ରମଣ ବୃଥା। ବେକାରଟାକେ ଯେହେତୁ ବୁଲା ଚଲା ତିଆ ଦିନଟା ବିତବା। ତ ବେଶୀ ବୁଲା ଚଲା କରି ପେଟ୍ରୋଲ ନାଇଁ ସାଧନ, ବହୁତ ଦାମ ହେଲାନ। କେନ୍ସି ବୃଥା, କେନ୍ସି ପ୍ରୟାସ କରବାଟା ବି ବୃଥା ହେ। ଯେନ୍ ରକମର ଯେନ୍ ଭାବେ ଆପଣଙ୍କ ବ୍ୟବସାୟ ଚାଲିଛି, ସେଇ ହିସାବରେ ତାକେ ଚଲବାକେ ଦଉନ୍। ତାକେ ବେଶୀ ବଢ଼ାବାର୍ ଲାଗି କି ଅତକା କରବାର୍ ଲାଗି ଚେଷ୍ଟା ନାଇଁ କରୁନ୍, ହାନି ହେବା। ଧନୁରାଶି, ସ୍ୱାସ୍ଥ୍ୟ ଉନ୍ନତି, ଲାଗି ରହିଥିବା ବେମାରୀ ଦୂର ହେବା, ଦେହ ମୁଡ଼ ଭଲ ରହିବା, ସ୍ୱାସ୍ଥ୍ୟକର ପରିବେଶ ରହିବା, ଭଲ ଜିନିଷ ସୁଖାଦ୍ୟ ଆପଣଙ୍କୁ ଖାଇବାକେ ମିଲବା। ମକର ରାଶି, ବ୍ୟୟ ବୃଦ୍ଧି। ଅଚାନକ ବ୍ୟୟ ବୃଦ୍ଧି ହେବାର ଯୋଗ ଅଛି, ଖର୍ଚ୍ଚାନ୍ତ ହେବେ, ତ ଭାବି ଚିନ୍ତିକି ଖର୍ଚ୍ଚା କରୁନ୍, ନା ହେଲେ କର୍ଜାରେ ବୁଡ଼ିଯିବେ। କୁମ୍ଭ ରାଶି, ଆଭୂଷଣ ପ୍ରାପ୍ତି। ଅଚାନକ କିଛି ଆଭୂଷଣ ମିଲବା। ଆଭୂଷଣ ମାନେ ସମ୍ମାନ ବି ହେ। ତ ସାମାଜିକ ସମ୍ମାନ ମିଲବା, ସାମାଜିକ ସ୍ୱୀକୃତି ମିଲବା, ସମାଜନ ନେତୃତ୍ୱ ନେବାର ଗୋଟେ ସୁଯୋଗ ଅଛି। ତ ଆପଣ ଆଗକେ ମାଡ଼ି ଚାଲୁନ୍, ନିଜର ମନୋବଳ ବୃଦ୍ଧି କରୁନ୍, ସକାରାତ୍ମକ ବିଚାର ନେଇକରି ସମସ୍ତଙ୍କୁ ସଙ୍ଗେ ନେଇକରି ଚଲବାର ଆପଣଙ୍କ ଯେନ୍ ମନୋବୃତ୍ତି ଅଛି ସେଟାକେ ଦୃଢ଼ କରୁନ୍, ଶତ୍ରୁମାନେ ନିସ୍ତେଜ ରହିବେ। ମୀନ ରାଶିର ଅପମାନ ଯୋଗ। ଭାବି ଚିନ୍ତିକରି କଥାବାର୍ତ୍ତା ବ୍ୟବହାର କରୁନ୍। ଆଜ ଅପମାନିତ ହେବାର ଯୋଗ ଅଛି, ସମସ୍ତଙ୍କୁ ଅପମାନିତ ହେବେ, ହେଲେ ମନକେ କଷ୍ଟ नहीं करबे। कुछ तो लोग कहेंगे, लोगों का काम है कहना। କହିଲା ଲୋକ ତ କହିବେ, ନିନ୍ଦା କଲା ଲୋକ ତ ନିନ୍ଦା କରିବେ। ବାକି ଆପଣ ନିଜେ କାଣା ଆନ୍ ସେଟା ଆପଣ ଭଲ କରି ଜାଣିଛନ୍, ତ ସେ ଅନୁସାରେ ନିଜକୁ ସଜାଗ ରଖୁନ୍। ଉପରେ ପଡ଼ିକରି କାହାରି ନ କେନ୍ସି ସଜେସନ୍ ଦେବାର୍ ଲାଗି କି କାହାକେ ଉପଦେଶ ଦେବାର୍ କୋସିସ ଆପଣ ନାଇଁ କରୁନ୍। ରାତି 8 ବାଜିକି 53 ମିନିଟ୍ ଉତରୁ ଇ ନକ୍ଷତ୍ର ମାନକେ ଜନ୍ମ ହେଲା ଲୋକର ଲାଗି ଦିନଟା ଅଶୁଭ ହେ। ଦ୍ୱିଜା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ଆଦ୍ରା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଉତ୍ତର ଆଷାଢ଼ ନକ୍ଷତ୍ର, ଧନିଷ୍ଠା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର। ସାବଧାନ ରହୁନ୍, ସତର୍କ ରହୁନ୍। ଜୟ ମା ସମଲେଶ୍ୱରୀ, ଜୟ ମା ପାଟଣେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ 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 କାଲ କପାଲ ମହାକାଲ। ଆଜକା ଏତ୍କି ନ, ଫେର୍ କାଲି ସକାଳୁ ଭେଟ ପଡ଼ମା। ଆଜକା ପିତୃପକ୍ଷ ଦ୍ୱିତୀୟ ଶ୍ରାଦ୍ଧ ଦିନ ହେ।
ଯଦି ଆପଣଙ୍କର ପୂର୍ବଜ ଇ ଦିନେ ଦ୍ୱିତୀୟା ଦିନେ ଯଦି ସ୍ୱର୍ଗବାସ କରିଥିଲେ ତ ତାଙ୍କର ଲାଗି ଆଜ ଶ୍ରାଦ୍ଧ କରୁନ୍। ବ୍ରାହ୍ମଣ ଜୁଏଁ ଭଞ୍ଜା ଏ ଘରକେ ଡାକି ଗୋଡ଼ ଧୋଉନ୍, ତାପରେ ତାଙ୍କର ହାତେ ଅର୍ଘ୍ୟ ପ୍ରଦାନ କରୁନ୍। ତାପରେ ଚନ୍ଦନ ତିଲକ କରିକରି ଗାମଛା ଖଣ୍ଡେ ତାଙ୍କର ଖଣ୍ଡେ ଦଉନ୍, ପଇତା ଖଣ୍ଡେ ଦଉନ୍, ଆଉ ଯେତ୍କି ନିଜର ସାମର୍ଥ୍ୟ ଶକ୍ତି ଅନୁସାରେ ଦକ୍ଷିଣା ଟଙ୍କା ଆକାରରେ ତାଙ୍କର ହାତେ ଦଉନ୍ ଆଉ ତାଙ୍କର ନିମନ୍ତ୍ରଣ କରିକରି ଖାଇବାର ଠାନ୍କେ ନଉନ୍। ଅଲ୍ପିନା ଝୋଟି ଦିଆ ଠାନେ ତାଙ୍କୁ ବସବାକେ ଦଉନ୍। ଆସନ ତାକେ କୁଶାସନ ଅତି ଶ୍ରେଷ୍ଠ, କପଡ଼ା ଆସନ ବ୍ୟବହାର ନାଇଁ କରବେ, କମଲ ଆସନ ଆଉ ଶ୍ରେଷ୍ଠ। ତ ତାଙ୍କୁ ବସେଇ କରି ଖଲିଦନା ଦେଇକରି ତାଙ୍କୁ ଯେନ୍ଟା ରୁଚବା, ଯେତେ ରୁଚବା, ଯେନ୍ଟା ସ୍ୱାଦିଷ୍ଟ ଲାଗ୍ବା, ଯେନ୍ଟା ବି ଅଧିକା ମାଗବେ ତାଙ୍କୁ ଦେଇକରି ଆପ୍ୟାୟିତ କରୁନ୍, ସନ୍ତୁଷ୍ଟ କରୁନ୍। ଆଉ ତାଙ୍କୁ ବାଢ଼ି ସାରିଲା ପରେ ଗୋଟେ ଉତ୍ତର ଦିଗକେ ମୁହଁ କରିକି ଦୀପଟେ ଜାଲିକରି ପୂର୍ବପୁରୁଷକେ ସ୍ମରଣ କରୁନ୍ ଆଉ ବ୍ରାହ୍ମଣ ଦେବକେ ଆଉ ଜୋଇଁ ଭଞ୍ଜାକେ କହୁନ୍, ଆପଣମାନେ ମୋର ଉପରେ ସନ୍ତୁଷ୍ଟ ହେଇକରି ଭୋଜନ କରୁନ୍। ଆଉ ତାଙ୍କର ପାଖେ ବସି ରହୁନ୍, ନିଜର ଗୃହିଣୀକେ ବସବାର୍ ଲାଗି କହୁନ୍, ଆଧିକ ହେଇ ଇଟା ଟିକେ ଖାଉନ୍ ସେଟା ଟିକେ ଖାଉନ୍ ବୋଲିକରି କହତେ ଯାଉନ୍ ଆଉ ତାଙ୍କୁ ପେଟ ପୁରା ମନ ଭରିକରି ଖାଇବାକେ ଦଉନ୍। ବ୍ରାହ୍ମଣ ମାନେ ଟିକେ ମିଠା ଖିଆ ଲୋକନ୍, ତାଙ୍କୁ ଟିକେ ଅଧିକା ମିଠା ଦେବାର ବ୍ୟବସ୍ଥା କରୁନ୍। ଖାଇସାରିଲା ପରେ ଫେର ମୁଡ଼ିଆ ମାରି କହିବେ, ହେ ବ୍ରାହ୍ମଣ ଦେବ, ହେ ଜୋଇଁ ଭଞ୍ଜା, ଆମର ଘରେ ଭୋଜନ କରି ସନ୍ତୁଷ୍ଟ ହେଲେ ତ କି ଆଉ କିଛି ଦରକାର, ଏନ୍ତା ବୋଲି ମୁଡ଼ିଆ ପାରିବେ। ତ ସେମାନେ ସନ୍ତୁଷ୍ଟ ବୋଲି ମୁଡ଼ ହଲେଇ କରି କିମ୍ବା ହାତ ଉଠେଇକରି ଆଶୀର୍ବାଦ ପ୍ରଦାନ କରିବେ। ଏଇଟା ଆମ ରୀତି ନିୟମ ହେ। ତ ଆପଣମାନଙ୍କୁ ଜୁହାର, ଜୟ ମା ସମଲେଇ।